ଚିଲିକା ଯାଏଁ ଟ୍ରିପ୍ ସକ୍ସେସଫୁଲ୍। ଖାଉଛନ୍ତି ଆଇସ୍କ୍ରିମ୍, ଖାଇସାରିଲେ ଗାଡ଼ିରେ ବସିବେ। ସାଉଣ୍ଡଟା କ'ଣ ଏମିତି ହେଉଛି? ହଁ ଭାଇ, ଭାଇ, ଯେମିତିଆ ସାଉଣ୍ଡ ହେଉଛି। ଭଗବତୀ ମନ୍ଦିର ବାଣପୁର ବିଦାୟ ଜଣାଉଛି ତ, ବାଏ ବାଏ। ଯିବୁ ତାପରେ ସାତପଡ଼ା। Hello guys, Jai Jagannath. Welcome to my channel. Finally, the wait is over and the part 2 is here. So part 1 ରେ ଆପଣମାନେ ଦେଖିଥିଲେ କି ଆମେ ଉଗ୍ରତାରା ଆଉ ଚିଲିକା ଯାଏଁ କଭର୍ କରିଥିଲୁ। Now the rest of the part means ନାରାୟଣୀ and ଭଗବତୀ ମାଙ୍କ ଦର୍ଶନ ଏଇ ପାର୍ଟରେ ଅଛି। ସୋ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ଫାଷ୍ଟ ଯାଇକି ସେଇ ବ୍ଲଗ୍ଟା ଦେଖିନିଅନ୍ତୁ, ଦେନ୍ ଏଇଠୁ କଣ୍ଟିନ୍ୟୁ କରିବେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। Let's enjoy. ତ ଏବେ ଫାଇନାଲି ଲଞ୍ଚ ପାଇଁ ଆସିଗଲୁ ନାରାୟଣୀ ରେଷ୍ଟୁରାଣ୍ଟ। ଏଠି ଖାଇଲା ପରେ ନାରାୟଣୀ ମାଙ୍କ ଦର୍ଶନ କରିବୁ। ଆଉ ଏବେ ଅଲରେଡ଼ି ହେଇଗଲାଣି, ଏଠୁ 4 କିଲୋମିଟର ହେଇଗଲାଣି ଅଲରେଡ଼ି, 2:20। ତେଣୁ ଆଗ ଲଞ୍ଚଟା ହେଇଯାଉ, ତାପରେ ଖାଇବା ପାଇଁ ପୁରା ରେଡ଼ି।
ବିରିୟାନୀ ମଗେଇ ଦେଇଥିଲେ ହେଇଥାନ୍ତା। ବିରିୟାନୀ ଖାଇବାକୁ ଭଲ ଲାଗିବ ବିରିୟାନୀ।
ଖାଇବା ଆମର ଅର୍ଡ଼ର ହେଇଯାଇଛି, ଜିରା ରାଇସ୍, ଡାଲ, ପାମ୍ପଡ଼, ପନିରର 2ଟା ଆଇଟମ୍, ମସରୁମ୍ର ଗୋଟେ, ମିକ୍ସ ଭେଜ୍ ଗୋଟେ। ତ ଏତକ ଆଇଟମ୍ ସବୁ ଅର୍ଡ଼ର ହେଇଯାଇଛି। ବର୍ତ୍ତମାନ ଦେଖିବା କେତେବେଳେ କ'ଣ ଆସୁଛି, ଖାଇଦେଇକି ଯିବୁ। ଆଉ ଯାହା ହଉ ଟିକେ ଏସି ଅଛି ବୋଲି ଟିକେ ଶାନ୍ତି, ମାନେ ବାହାର ରୁମ୍ ବି ଅଛି, ଏସି ରୁମ୍ ବି ଅଛି। ତ ଏଇଟା ଭଲ। ସେଇଠୁ 4 କିଲୋମିଟର ଡିଷ୍ଟାନ୍ସରେ ମନ୍ଦିର, ତ ଏଇଠି ଖାଇକି ଆରାମସେ ମନ୍ଦିର ଦର୍ଶନ ପାଇଁ ଯାଇପାରିବା। ଖାଇଲା ଦେଖିବା ଖାଇବା ଆସୁ କେମିତି କ'ଣ ରହୁଛି। ଫାଇନାଲି ଆମ ଖାଇବା ଆସିଯାଇଛି।
ଏଇ ବଡ଼।
ହେଇଗଲା ଭାତ, ଡାଲି, ପାମ୍ପଡ଼, ଏଇଟା ମସରୁମ୍ ପଞ୍ଜାବୀ ମସଲା, ଏଇଟା ପନିର, ଏଇଟା ବି ପନିର ବଟର ମସଲା, ଏଇଟା ମିକ୍ସ ଭେଜଟା। ଆଉ ଚାଲ ଖାଇବା, ପ୍ରବଳ ଭୋକ ସମସ୍ତଙ୍କୁ, ଖାଇବା।
ସେଟା ଖଟା ନାହିଁ ତମର, ଯୋଉ ଖଟା ଦିଅ ସେଇଟା।
ଖାଇବା ପିଇବା ପୁରା ସଇଲା। ଏବେ ଏଠୁ ବାହାରି ଯିବୁ ନାରାୟଣୀ। ଏଇଟା ନିହାତି ନେସେସରି ଜିନିଷଟା। ଖାଇବା ସବୁ ଆଇଟମ୍ ଭଲ ଥିଲା, ବାସ୍ ରାଇସ୍ଟା ଟିକେ ଟାଣ ଲାଗିଲା, ବାକି ନହେଲେ ସବୁତିକ ଆଇଟମ୍ ତରକାରୀ ଉପରେ ସବୁତିକ ଭଲ ଥିଲା। ପନିର ବଟର ମସଲା ଏକା, ମସରୁମ୍ ସବୁ ଭଲ ଥିଲା। ଏଇଟା ହେଉଛି ବିଲ୍, ଯାହାର ଯେଉଁ ଆଇଟମ୍ ବିଷୟ ଜାଣିବାର ଥିବ ଏଇଟା ସ୍କ୍ରିନସଟ୍ ଦେଖି ଦେଖିପାରିବେ। ବାକି ଏଇ ଏରିଆରେ ଯେଉଁମାନେ ନାରାୟଣୀ ଦର୍ଶନ ପାଇଁ ଆସୁଛନ୍ତି, ଏଇଟା ବହୁତ ଭଲ।
ଏଟା କାଢ଼ି ପାରିବନି।
ଏସି ଫେସିରେ ବସିପାରିବେ, ବହୁତ ଭଲ ଅଛି। ଏଇଟା ବାବାଙ୍କ ସଜେସନ୍ ଥିଲା, ବାବା ଆଗରୁ ଏଇଠି ଖାଇଥିଲେ। ବାକି ସମସ୍ତଙ୍କୁ ଭଲ ଲାଗିଲା, ଖାଲି ସେଇ ଯାହା ବାକି ରେଟ୍ ବି ନୋମିନାଲ୍ ଅଛି। ସେଇ ଭୁବନେଶ୍ୱରରେ ବି ତାଠୁ ଅଧିକ, ଏବେ ସେଇ ନୋମିନାଲ୍ ରେଟ୍। ବାକି ସମସ୍ତେ ବହୁତ ଗାଡ଼ି ଫାଡ଼ି ଲାଗୁଛି, ସେଇଠୁ ଖାଇକି ଯିବେ। ଆଉ ତେଣୁ ଆମର ତ ଖାଇବା ପେଟ ପୁରା ଶାନ୍ତି। ବର୍ତ୍ତମାନ ଚାଲିଲୁ। ଆଉ କେତେ ଗାଡ଼ି ଅଛି ଲାଗିଛି। ଯେଉଁମାନେ ବି ଆସୁଛନ୍ତି ଏଠି ସମସ୍ତେ ନାରାୟଣୀ ରେଷ୍ଟୁରାଣ୍ଟ ଦର୍ଶନ। ଯେଉଁଠି ଖାଉଥିଲୁ ନାରାୟଣୀ ରେଷ୍ଟୁରାଣ୍ଟ, ତାରି କରରେ ରୋଡ଼ଟା ନାରାୟଣୀ ଟେମ୍ପୁଲ, ଏଇଠୁ 4 କିଲୋମିଟର। ଏଟା
ଗୋଟେ ପଥର କାଟି କରିଥିଲୁ। ବଡ଼ ମନ୍ଦିର।
ନା, ବଡ଼ ମନ୍ଦିର ନୁହଁ। ଗୋଟେ ଝରଣା ଫରଣା ହେଇଛି। ପିକନିକ ଶୀତ ଦିନେ ଏଇ ଜାଗା ମିଳେନି।
ଝରଣା ଅଛି।
ବାକି ପହଞ୍ଚିଗଲୁ ଏଇଠୁ ଆଉ 400 ମିଟର। ଆଉ ଏଇଠି ପାର୍କିଂ ଫାର୍କିଂ କରିକି ବୋଧେ ଯିବାକୁ ପଡ଼ିବ, ଆଉ ଦେଖିବାକୁ ପଡ଼ିବ। ତ ଗାଡ଼ି ସେଠି ପାର୍କିଂ କରିଦେଲୁ। ଏବେ ଫାଇନାଲି ଆମେ ନାରାୟଣୀ ମାଆଙ୍କ ପାଖରେ ପହଞ୍ଚିଗଲୁ। ଏବେ ଏଇଠୁ ଚାଲିକି ଯିବାକୁ ପଡ଼ିବ 200-300 ମିଟର। ଚାଲିଲୁ ଆଉ ଦେଖାଯାଉ। ଆମର ଗୋଟେ ଗୋଟେ ଆଜି ସବୁ ସିଡ୍ୟୁଲ୍ ଅନୁସାରେ ଆମେ ଚାଲିଛୁ, ଯାହା ଯାହା ଭାବିକି ଆସିଥିଲୁ ସେ ଆସିବା।
ଟିକେ ଟିକେ ଘାଟି ରାସ୍ତା ଅଛି।
ହଁ, ତ ଟିକେ ଚାଲିବୁ ଆଉ ମମିକୁ ଟିକେ କଷ୍ଟ ହବ ଆଉ ସମସ୍ତେ ଯାଉ ଚାଲିଛୁ।
ରୋଡ଼ଟା ଟିକେ ଉଞ୍ଚା ଅଛି, ତେଣୁ ମମି ବାବାଙ୍କୁ ଟିକେ କଷ୍ଟ। ବାକି ଯଦି ଆପଣ ଭୋଜି ଭାତ କରିବେ ସେଇଠି ଆଉ ବାକି ଗାଡ଼ି ଏଇଠୁ ଆଉ ଆଗକୁ ଯିବନି। ଏଠି ବି ଭୋଜି ଭାତ ଏଇଠି ହେଉଛି, ଭୋଜି ଭାତ କରିପାରିବେ। ବାକି ଏଇଠୁ ଚାଲିକି ଯିବାକୁ ପଡ଼ିବ ଆଉ। ସବୁ ଦୋକାନ ହେରିକା ଅଛି। ପାହାଚ ଫାଇନାଲି ମା ନାରାୟଣୀ ଟେମ୍ପୁଲ। ମୋର ପାହାଚ ଏତିକି।
ନା ନା, 20ଟା ପାହାଚ।
अरे आकाश, मेरी बात सुन जा, फिर चलो आइए। मेरी बात सुन जा, एक मिनट के लिए जल्दी आ।
ଆଜି ପୁଣି କପିଳାସ ଭଳିଆ ରାତିରେ ଜଣା ପଡ଼ିବ। ସବୁଠୁ କଷ୍ଟ ଏଇ ଲୋକ ବହୁତ।
ନ ଖାଇକି ଯାଇକି କପିଳାସ କଷ୍ଟରେ କମ୍ ଥିଲା।
ନ ଯେ ନ ଖାଇକି କେମିତି ଚଢ଼ିଥାନ୍ତେ, ଖାଇଛେ ବୋଲି ଚଢ଼ିପାରିବା ଟିକେ। ଚାଲ ଦେଖିବା।
ମୋ ଝିଅ କହିଛନ୍ତି।
ଏଠି ସବୁ ଦୋକାନ ବଜାର।
ଆହୁରି ଅଛି।
ଭାଇ, ଆଗକୁ ଆହୁରି ପାହାଚ। ବାବା ମମିଙ୍କ ବ୍ୟାଣ୍ଡ ବାଜିଯିବ। ଆମେ ଚାଲୁଛୁ। ଖାଇସାରିକି ସାଙ୍ଗେ ସାଙ୍ଗେ ଏତେ ପାହାଚ, ସବୁ ଖାଇବା ପୁରା ଡାଇଜେଷ୍ଟ ହେଇଯିବ। ତ ଚାଲିକି ଆସିଲୁଣି। ଏ ମମି ଏଇଠି ହାଲିଆ ହେଇକି ବସି ପଡ଼ିଛି, ଲିଲି ବାବା ଠିଆ ହେଇଛନ୍ତି, ନାନୀ ସେଠି ବସି ପଡ଼ିଛି। ମନେ ପଡ଼ିଯାଉଛି ସୀତା ଏନ୍ତୁଡ଼ିଶାଳ କଥା, ଯେଉଁ ଷ୍ଟ୍ରଗଲ୍ କରିଥିଲୁ। ଦେଖାଯାଉ।
ଝିଅକୁ ଖାଲି ମାଙ୍କଡ଼ ଛୁଆ ଭଲ ଲାଗେ।
ମାଙ୍କଡ଼ମାନଙ୍କ ଉତ୍ପାତ ଏକ୍ସେସ୍। ଆମେ ବୃନ୍ଦାବନ କଥା ଶୁଣିଛୁ, ଚଷମା ଭିଡ଼ି ନିଅନ୍ତି, ତେଣୁ ଆମେ ଲୁଚେଇ ଦେଇଥିଲୁ। ନାନୀକୁ ବି ମୁଁ ଡରେଇ ଦେଇଛି, ନାନୀ ତେଣୁ ଚଷମା ଭିତରେ ଥୋଇ ଦେଇଛି। ଏଣ୍ଟ୍ରି ପାଇଁ 5 ଟଙ୍କା ଟିକେଟ୍ କାଟିବାକୁ ପଡ଼ିବ। ମନ୍ଦିର କାମ ହେଉଛି। ତ ସେଇଟା ହେଲା ମନ୍ଦିର ଭିତରକୁ ତ ମୋବାଇଲ ଫୋବାଇଲ ଆଲାଉ ନାହିଁ। ଏବେ ଏଇଟା ଛାତ ପଡ଼ୁଛି, ତ ଡେଭଲପ୍ ଏବେ ଚାଲିଛି। ତାଙ୍କ ଆଗରେ ଶିବଲିଙ୍ଗ ଅଛନ୍ତି। ତ ଏବେ ଏଇ କଷ୍ଟ ପୁଣି କରିକି ଯେମିତି ସୀତା ଏନ୍ତୁଡ଼ିଶାଳକୁ ଯାଇଥିଲୁ, ଉପରେ ଦେଖିବୁ ବନ ଦୁର୍ଗା, ମଙ୍ଗଳା ମା ଆଉ ଝରଣା। ତ ସିଏ ଯାଇକି କେଉଁଠି ପହଞ୍ଚିଛି ମୁଁ ଦେଖାଉଛି। ଯାଇକି ଆଗୁଆ ସେତକ ଜଣିକି ସେଠି ପହଞ୍ଚିଲାଣି, ଆସିଲେ ତ ଚାଲିଲୁ ଆମେ ଉପରେ। ବାକି ଯେହେତୁ ଆଲାଉ ନାହିଁ ଭିତରେ, ମାନେ ଠାକୁରଙ୍କର ଆମେ ଡାଇରେକ୍ଟ ଫଟୋ କିମ୍ବା ଭିଡ଼ିଓ ନେବା ପାଇଁ, ତ ଆମେ ସେ ନନାଙ୍କୁ ରିକ୍ୱେଷ୍ଟ କରିକି ଆକ୍ଚୁଆଲି ଠାକୁର କେମିତି ଦେଖାଯାଆନ୍ତି। ଆକ୍ଚୁଆଲି ଏତିକି ହାଇଟ୍ ଗୋଟେ ପଥର ନା, ତେଣୁ ଆଣ୍ଠୁ ମାଡ଼ିକି ବସିଲେ ଠାକୁର ପୁରା ଠିକ୍ ଲେବୁଲରେ ଦେଖାଯାଉଛନ୍ତି। ବାକି ମୁଁ କରରେ ଫଟୋଟା ଲଗେଇଦେବି। ସେଇଟା ହେଉଛି ମୁଁ ନନାଙ୍କ ଫଟୋ ଫୋନ୍ର ୱାଲପେପରରେ ଥିଲା ଫ୍ରଣ୍ଟରେ, ତ ତାଙ୍କୁ ରିକ୍ୱେଷ୍ଟ କରିକି ସେଇଟା ଫଟୋ ଉଠେଇକି ଆଣିଛି ନାରାୟଣୀ ମାଙ୍କ। ତ ଏବେ ଯାଉଛୁ ପୁରା ସୀତା ଏନ୍ତୁଡ଼ିଶାଳ ବାଲା, ଯେଉଁମାନେ ବ୍ଲଗ୍ ଦେଖିଥିବ, ପୁରା ଏମିତିଆ ରୋଡ଼ ଟ୍ରାକିଂ କରିକି ନାନୀ ଆଉ ଝିଅ କରୁନଥିଲେ, ସେମାନେ ଆଜି କରୁଛନ୍ତି ଉପରେ ଯାଇକି।
ଆମେ ଖାଲି ପାଦରେ ଯାଇଥିଲୁ।
ହଁ, ଏଇଟା ଜୋତା ପିନ୍ଧିଛୁ, ଏଇଟା ତ ବେଶୀ ବାଧିବନି, ତ ତଥାପି ଖାଇ ଦେଇଛୁ ନା ସାଙ୍ଗେ ସାଙ୍ଗେ, ତେଣୁ ଯାହା ଟିକେ ବାଧିବ। ତ ମନ୍ଦିରଟା ପୁରା ଗୋଟିଏ ପଥରରେ ହିଁ ବନା ହେଇଛି। ତ ଏଇଟା ଏବେ ଡେଭଲପ୍ ହେଇଗଲା, ଆହୁରି ସୁନ୍ଦର ହେଇଯିବ ଆଉ ଉପରୁ। ଆଉ ଚାଲ ଯିବା, ଚାଲ ଚାଲ ଚାଲ। ଏଇଟା ବୋଧେ ପାଣି ଫାଣି ଆସେ ବର୍ଷା ଦିନେ, not sure. ଗୋଟେ ଆଜି ଜୋତା ଫୋତା ପିନ୍ଧିଛୁ ବୋଲି ଏତେ ବାଧିବାର ନାହିଁ, ମାଡ଼ି ଚାଲିଛୁ। ଏବେ ସାଉଣ୍ଡଟା କ'ଣ ଏମିତି ହେଉଛି? ହଁ ଭାଇ, ଭାଇ, ଯେମିତିଆ ସାଉଣ୍ଡ ହେଉଛି।
ମା, ଯୋଉ ଗ୍ରିଲିଂ ହଉନି ସେଇଟା।
ସେଇଟା ଏଇଟା ନୁହଁ, ସେଇ ଟାଇପ୍ର।
ହଁ।
ଉପରେ ଏଠି ହେଇଛି ଜ୍ୟାକଫ୍ରୁଟ୍।
ଦେଖି ଦେଖି
ତ ଚାଲନ୍ତୁ ଦେଖିବା ଏଠି ମନ୍ଦିର। ଏଇଟା ବନ ଦୁର୍ଗା ମଙ୍ଗଳା ମାଙ୍କ ଦର୍ଶନ ସରିଲା। ଏବେ ଆମେ ଛୋଟ ଝରଣାଟା ଦେଖିବାକୁ ଯାଉଛୁ। ସେ ଯେଉଁ ସାଉଣ୍ଡଟା ଏଇଟା ହେଉଛି, ଆମେ ସେମାନଙ୍କୁ ପଚାରିଲୁ ତ ସେ କହିଲେ ଝିଙ୍କାରି, ଗୋଟେ ଝିଣ୍ଟିକା ଭଳିଆ ସେ ଗୋଟେ କୀଟ, ସେ ଆଟ୍ ଏ ଟାଇମ୍ ସମସ୍ତେ ମିଶିକି ସାଉଣ୍ଡ କରୁଛନ୍ତି ବୋଲି ସେ ସେମିତି ଶୁଭୁଛି।
ଗୋଟେ ପୁରା ହରର ମୁଭି ଭଳିଆ ସାଉଣ୍ଡ ଦେଉଛି। ଏପଟେ ଗଲେ ଝରଣା, ତାପରେ ଉପରକୁ ଗଲେ ସେପଟେ ବୁଲିକି ଯିବା ଆଉ।
ଟିକେ ଜଣା ପଡୁଛି, ମାନେ ସବୁ ମାଟି ବାଟି ଯୋଉ ପୋତି ହେଇନି ସାର୍, ସେ ତଳେ ତଳେ ଟିକେ ଯାଉଛି ପାଣି ଗୋଟେ। ଦେଖନ୍ତୁ, ଟିକେ ଟିକେ ଜଣା ପଡୁଥିବ ଉପରକୁ।
ଏଇ ଯୋଉ ନଳୀରେ ପାଣି ଯାଉଛି।
ଏଠି ବି ଅଛନ୍ତି, ବଟ୍ ଆମେ ଯେହେତୁ ସୁ ପିନ୍ଧିଛୁ ତ ଟାଇଲ୍ ନ ଆସିକି। ଏବେ ଆଉ ଆଗ ଭଳି ସେମିତି ପାଣି ଜୋରରେ ପଡ଼ୁନି। ସେ ସାଇକ୍ଲୋନ୍ ଇଏ ବେଳେ ସବୁ ପାଥ୍ ଗୁଡ଼ା କ୍ଲୋଜ୍ ହେଇଯାଇଛି। ବଟ୍ ସେ କହିବା ହିସାବରେ ଏଇଟା ଅଳ୍ପ ଅଳ୍ପ ପାଣି ଆସିକି ଏଇଠି ଯାହା ଜମା ହେଉଛି। ଆଉ ଏଇଟାକୁ ହିଁ କହୁଛନ୍ତି ଛୋଟ ଝରଣା। ଆଉ ଏଇଠି ମା ଅଛନ୍ତି। ଆଉ ସିଏ କହୁଛି ବହୁତ ମିଠା ଲାଗୁଛି। ବର୍ତ୍ତମାନ ନାନୀ ଟେଷ୍ଟ କରିକି କହିବ କେମିତି ଲାଗୁଛି। ହଁ।
ମିଠା ଲାଗୁଛି।
ମିଠା।
ବଢ଼ିଆ, ପୁରା ଥଣ୍ଡା।
ଆଣିଲନି। ସେ ଆଉ ଟିକେ ପିଇଦେଲା। ମିଠା ଅଛି। ଝରଣା ଦର୍ଶନ ହେଲା, ଏବେ ତଳକୁ ଯିବା। ଆଉ ବାବା ଆମେ ସେଇଠି ଅପେକ୍ଷା କରୁଛନ୍ତି, ସେଠିକି ଯିବା।
ବେଶୀ ପିଇଲା ପରେ ଝରଣାର
ବର୍ତ୍ତମାନ ଘନ ଜଙ୍ଗଲରେ ଏଣ୍ଟ୍ରି। ସେ ନନା ଦେଖିଲେ ମୁଁ କ'ଣ ଗୋଟେ ଭିଡ଼ିଓ କରୁଛି। ସେ କହିଲେ ଇନଷ୍ଟା ଲାଇଭ୍। ମୁଁ କହିଲି ନା ନା, ବ୍ଲଗ୍। ସେ କହିଲେ ହଉ ଭାଇ, ନା କୁହ, ମୁଁ ତୁମ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେଉଛି। ସେ ମୋ ଆଖି ଆଗରେ ସର୍ଚ୍ଚ ମାରିକି ସବସ୍କ୍ରାଇବ୍ କରିଦେଲେ। ବର୍ତ୍ତମାନ ସେ ଦେଖିବେ ସବୁ ଗୁଡ଼ା।
ଆଉ ବେଲ୍ ଆଇକନ୍କୁ ଦବେଇ ଦେଲେ।
ହଁ, ବେଲ୍ ଆଇକନ୍କୁ ବି ଦବେଇବେ, ତାକି ବ୍ଲଗ୍ଟା ଆସିବ ଗୋଟେ 2 ଦିନ ପରେ। ଏମିତି ଯିଏ ପଚାରନ୍ତି ଖୁସି ଲାଗେ କି ହଁ, କ'ଣ ଗୋଟେ ପିଲାଟା ଗପୁଛି ମାନେ କ'ଣ ଗୋଟେ କରୁଥିବ। ବୋପା ମା, କି ସାଉଣ୍ଡ!
ଇଆଡ଼େ ସିଆଡ଼େ ଅନେଇକି ଚାଲୁନି। ଆମର ଟାର୍ଗେଟ୍ ଏଇଆ ରହିବ ଯେ ଆମେ 2030 ଭିତରେ।
ପୂଜା ନନା ବଢ଼ିଆ କହିଲେ, ଛୁଆ ଗୁଡ଼ା ତମେ ଦକ୍ଷିଣା କ'ଣ ଦେବ, ତମେ ନିଜେ ନିଅ ଖର୍ଚ୍ଚ କରିବ। ମୁଁ କହିଲି ନାଇଁ, ସେ ମାଉସୀ କହିଦେଇଛନ୍ତି ପିଲାମାନେ ପକାଅ ମାନେ ଆମେ ଡେଡିକେଟେଡ଼ ପୁରା। ପୁରା ଝାଳ ନାଳ ହେଇ ଅବସ୍ଥା ଖରାପ। ସେବାଟେ ଓହ୍ଲେଇବେ ଆଉ ସେବାଟେ ଚଢ଼ିଥିଲୁ, ସେବାଟେ ଏବାଟେ ଓହ୍ଲେଇବେ ଆଉ ମଝିରେ ମା। କାମ ହେକା ହେଇଗଲେ ବଢ଼ିଆ ହେଇଯିବ ମନ୍ଦିରଟା। କେତେ ବଟରଫ୍ଲାଏ ଆଟ୍ ଏ ଟାଇମ୍। ଜଙ୍ଗଲଟା, ତେଣୁ ବାସ୍ନା ଅଲଗା ପ୍ରକାର। ଫାଇନାଲି ନାରାୟଣୀଙ୍କ ଦର୍ଶନ ବି ଫିନିଶ୍। ଏବେ ନେକ୍ସଟ ହେଲା ଭଗବତୀ। ତ ଏମିତି ଗୋଟେ ଗୋଟେ କରିକି ଆଜି ଯାହା ବି ସିଡ୍ୟୁଲ୍ ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, ଉଗ୍ରତାରା ହେଲା, ଦେନ୍ ନେକ୍ସଟ ହେଲା ଚିଲିକା କାଳିଜାଇ, ଦେନ୍ ନେକ୍ସଟ ହେଲା ନାରାୟଣୀ, ଏବେ ନେକ୍ସଟ ହେବ ଭଗବତୀ। ସମସ୍ତେ ପୁରା ହାଲିଆ, ଆଜି ଏତେ ଚଢ଼ିଗଲୁ ଏତେ। ବାବା ଆମେ ଯାଇକି ତଳେ ବସିଛନ୍ତି, କାରଣ ଏତେ ସିଡ଼ି ଆଉ ସହଜେ ମମିର ବାବାଙ୍କ ଦୁଇ ଜଣ ଯାକଙ୍କର ଆଣ୍ଠୁ ପ୍ରୋବ୍ଲେମ୍, ତଥାପି ଏତିକି ପଳେଇ ଆସିଲେ ବଡ଼ କଥା। ତ ଛାଡ଼, ଯେମିତି ସେମିତି ଦର୍ଶନ ଭଲରେ ହେଇଗଲା। ଆମେ ଉପରକୁ ଯାଇକି ଦର୍ଶନ କରିଦେଲୁ। ବାକି ଯେଉଁ ହିସାବରେ ଝରଣା ଭାବୁଥିଲୁ ସେଇ ହିସାବରେ ଝରଣା ନୁହଁ। ସେ ବି କହିଲେ ବି ସେ ନନା କି ସାଇକ୍ଲୋନ୍ ବେଳେ ହିଁ ସେ ପାଥଟା କ୍ଲୋଜ୍ ହେଇକି ଏତେ କମିଯାଇଛି, ବଟ୍ ଝରଣା ପାଣି ବେଷ୍ଟ। ଚାଲ ଆଉ ଦେଖିବା। କିଣାକିଣି ଗଲେ କରିବେ ଆଉ। ଆଉ ତଳେ ବି ସିଡ଼ି, ତା ତଳେ ବି ପୁଣି ଦୋକାନ। ଆଉ ଆସିଲା ବେଳକୁ ଟିକେ ପବନ ହେଉଛି। ତା ଗଡ଼ାଣିଟା ତ ଗଡ଼ି ଯାଉଛି, କିଛି ଲାଗୁନି। ଚାରିଜଣ ଏଇ ଗଡ଼ାଣିରେ ଫଟୋ ଫଟୋ ଉଠା ଉଠି କରି ଆମେ ଫଟୋରେ ପଇସା ଉଠେଇ ଦେଉଛୁ। ଏବେ ଚାଲିଲୁ ଗାଡ଼ି ପାଖକୁ। ବାବା ଆମେ କହିବେ କୁଆଡ଼େ ଗଲ ଏତେ ସମୟ। ଚାଲ ଆଉ। ତ ନାରାୟଣୀଙ୍କ ଦର୍ଶନ ବି ସରିଲା। Bye bye. ତ ଆମେ ଏବେ ପହଞ୍ଚିଗଲୁ ଭଗବତୀ ମାଆଙ୍କ ମନ୍ଦିରରେ। ଏବେ ଯାଉଛୁ ଦର୍ଶନ ପାଇଁ। ବାବା ଆଉ ଜିଲ୍ ଆଗରେ ଆଗରେ ଚାଲିଛନ୍ତି, ଆମେ ଚାରିଜଣ ପଛରେ, ଗାଡ଼ି ଲକ୍ କରିକି। ଏଇଟା ହେଲା ମନ୍ଦିର, ଯାଉ ଦର୍ଶନ। ମୋବାଇଲ ଫୋବାଇଲ ବୋଧେ ଆଲାଉ ନୁହେଁ, ତେଣୁ ମନ୍ଦିରରେ ଦର୍ଶନ ସାରିକି ଆସିଲା ପରେ ଦେଖା ହେବ। ତ ଏଇଟା ହେଲା ମନ୍ଦିର ଭିତରେ ଫଟୋ ଉଠେଇବା ଆଲାଉ ନାହିଁ। ଏଇଟା ଶୌଚାଳୟକୁ ରାସ୍ତା, ଏଇଟା ପୁରା ବେଢ଼ା। ଏଇଟା ଦୀପ ଷ୍ଟାଣ୍ଡ, ଏଠି ଦୀପ ଲଗେଇବେ ବସିବା ପାଇଁ ହେଇଛି। ଆଉ ଦର୍ଶନ ସରିଲା, ଯାଉଛୁ ମନ୍ଦିର ବାହାରକୁ।
ଚପଲ କୋଉଠି ଦେଲ?
ବର୍ତ୍ତମାନ ଭଗବତୀ ମାଙ୍କର ବି ଦର୍ଶନ ସରିଲା। ତ ଆଜିର ଟ୍ରିପ୍ଟା ଆମର ଏଠି ସମାପ୍ତ ହେଲା। ତ ବାଟରେ ଦେଖିବା ଚା କି ଥଣ୍ଡା କି କେଉଁଠି କ'ଣ ପାଇଁ ରହୁଛୁ ନା ଡାଇରେକ୍ଟ ଘରଠିକି ଯାଉଛୁ, ସେଇଟା ଦେଖା ଦର୍ଶନ କରି। ଗାଡ଼ି ଏଇଠି କରାହେଇଛି। ଆଜି ଆମେ କେତେ ଗାଡ଼ି ଚଲେଇଲେଣି?
ବାବା ଚଲାନ୍ତୁ, ବାବା ଚଲାନ୍ତୁ ତୁ।
ବାବା ମୁଁ ଅଧା ଅଧା ଚଲେଇବାର ଡିଲ୍ ହେଇଥିଲା, କିନ୍ତୁ ଘରଠୁ ପୁରା ଫାଷ୍ଟ ଉଗ୍ରତାର, ତାପରେ ଚିଲିକା।
ଏତେ ବାଟ ଯାଇ ବର୍ତ୍ତମାନ ବାବାଙ୍କୁ ଦେ, ବାବା ଚଲାନ୍ତୁ 10, 20, 50, 40 କିଲୋମିଟର ତା ଚଲେଇବ।
ଏଠି ଆଉ ଥରେ ଗାଧେଇଲିଣି।
ମୁଁ ମିନିମମ୍ 170, 180 ଉପରେ ଚଲେଇ ସାରିଲିଣି। ତାପରେ ଆଜି ଚଲଉ ଚଲଉ ଚଲାଉଛି।
ଯିବୁ ଯିବୁ।
କାର୍ର ମୁଁ ଗୋଟେ ବଡ଼ ଫ୍ୟାନ୍, ତେଣୁ କାର୍ ଚଲେଇଲେ ମୋତେ ବାଧେନି, ତେଣୁ ଚଲା ହେଉଥିଲା। ଆଉ ତାପରେ ଏସି ବୋଲି ବାଧୁନି। ଆଉ ଚାଲ ଦେଖିବା ନେକ୍ସଟ କେଉଁଠି ରହୁଛୁ ନା ଡାଇରେକ୍ଟ ଘରକୁ।
ଏଠି ଭୁବନେଶ୍ୱରକୁ ବାଟ ଯାଇକି ଏଠି ଉଠିବ ଯେ ଆମେ ଏଇଠି ଉଠୁ।
ତ ଭଗବତୀ ମନ୍ଦିର ବାଣପୁର ବିଦାୟ ଜଣାଉଛି। ତ ବାଏ ବାଏ। ବାଟରେ ଗୋଟେ ବଢ଼ିଆ ସୁନ୍ଦର ଶିବ ମନ୍ଦିରଟେ ଅଛି। ଏବେ ହେଉଛି ନେକ୍ସଟ ବ୍ରେକ୍ ହେଲା ଟି ବ୍ରେକ୍। ଜଙ୍କିଆ ଟୋଲଗେଟ୍ ପରେ ଗୋଟେ ଜାଗା ଦେଖିକି ରହିଲୁ। ଯେଉଁ କଥା ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁ କଥା ହେଇଥିଲେ ବାବା ଗାଡ଼ି ଚଲେଇବେ, ଟୋଟାଲି ଚଲେଇଲେନି ବାବା ବସିଥିଲେ। ଆମେ ଏଇ ଯାଏଁ ପଳେଇ ଆଇଲୁ। ଏଇ ଯାଏଁ ପଳେଇ ପଳେଇ ନା, ପଳଉ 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 ପଳେଇବୁ ବି।
ଦେଇଦଉନୁ ବାବାଙ୍କୁ ଦେ।
ଆଉ ରାତିରେ ଟିକେ ଲାଇଟ୍ ରିଫ୍ଲେକ୍ସନ୍ ପଇଲେ ଚଷମାକୁ ତାଙ୍କୁ ଦେଖାଯାଏ। ତ ଚାଲ ଆଉ ଚଲେଇଦେବା, ଆଉ ଚା ଟିକେ ପିଇବା।
ହଁ, ଯୋଉଟା ତୋର ଇଚ୍ଛା ହଉଛି। ଏକରେ ଏକରେ ହଁ।
ବ୍ରେକ୍ ଖତମ, ଏବେ ପୁଣି ବାହାରିଯିବା। ଏବେ ଆଉ କେଉଁଠି ରହିବାର ନାହିଁ I think. ଏବେ ଡାଇରେକ୍ଟ ଘରକୁ, କାରଣ ଜଙ୍କିଆ ଟୋଲଗେଟ୍ ହେଇଗଲୁଣି, ଆଉ ଅଳ୍ପ ବାଟ ହିଁ। ଆଉ ଓଭରବ୍ରିଜ୍ ବହୁତ ବଢ଼ିଆ ରୋଡ଼, ଏମିତି ନାହିଁ ଗାଡ଼ି ବହୁତ, କିନ୍ତୁ ରୋଡ଼ ବହୁତ ବଢ଼ିଆ। ତ ବାହାରିଯିବା। କେତେ ଗାଡ଼ି ମଟର ଅଛି, କଞ୍ଚା ଗାଡ଼ି ମଟର। ଚାଲ ବାହାରିଯିବା। ପୁଣି ତ ମୁଁ ଚଲେଇବି, ତେଣୁ ଆଉ ଯାହା ଯାହା ଭିଡ଼ିଓ ଯାହା ହେଉଥିବ ଆଉ ମଝିରେ ମଝିରେ। ଆଉ ବାଏ। ଏଇଟା ଯେଉଁ ଏବେ ନୂଆ ଆମ୍ୟୁଜମେଣ୍ଟ ପାର୍କ ଖୋଲିଛି ୱାଣ୍ଡରେଲା, ଏଇଟା ସେଟାର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏଇଠୁ। ଏଇଟା ତ ବାଟ ତ, ତେଣୁ ମେନ୍ରେ ଏଇଟା ଗୋଟେ ପୋଷ୍ଟର ଟାଇପ୍ର ଗୋଟେ ଲାଇଟିଂ ସିଷ୍ଟମ୍ ଆଉ।
ଏଇ ରୋଡଟା। ଏଇଠି ଏଇ ରୋଡଟା ନୁହଁ, ଏଇ ଭିତର ଆଡ଼କୁ।
ଆମ୍ୟୁଜମେଣ୍ଟ ପାର୍କ ମାନେ ଆଡ଼ଭେଞ୍ଚର ସବୁ ଥିବ,
ସବୁ ରାଇଡ୍ସ ଥିବ।
ସବୁ ପ୍ରକାର। ଯେ ଯଦି ଫାଷ୍ଟ ଟ୍ରାକ୍ ନ କରୁଛ ତାହେଲେ ଲସ୍, କିଛି ବି ରାଇଡ୍ ଖେଳି ପାରିବନି। ଦେଢ଼ ଘଣ୍ଟା ଲେଖା ଖାଲି ଲାଇନରେ ଠିଆ ହବ। ବାକି 700 କେତେ ଟଙ୍କା ମାତ୍ର ଅଧିକ। ତମେ ଯାଉ ଯାଉ ତମକୁ ବସେଇବେ।
ଝିଅ ପଢିଥିଲା ଆରଥରକ, what is the difference of park and
Amusement park. Amusement park ନଥିଲା ନା ଭୁବନେଶ୍ୱରରେ କିଛି। ତ ଦେଖିବା ଯିବା। ହଉ ନାନୀ, ଆଉ 5 ମିନିଟ୍ ପରେ ଆମେ ଘରେ ପହଞ୍ଚିବା। ଏବେ ଆମେ ଆପୋଲୋଠି। କେମିତି ଲାଗିଲା ଟ୍ରିପ୍ ଓଭରଅଲ୍?
ବହୁତ ବଢ଼ିଆ ଲାଗିଲା, ଫୁଲ୍ ଏନ୍ଜୟ କରିଲେ। ତିନି ଜଣ ପିଲା ହେଇଗଲା କ'ଣ ଆହୁରି ବେଶୀ ଏନ୍ଜୟ। ଆମ ମେଞ୍ଚୁଡ଼ି ବି ଭଲ ଏନ୍ଜୟ କରିଛି। ସବୁ ପୁରା ଟାଇମ୍ ଟୁ ଟାଇମ୍ ହେଇଗଲା, ବଢ଼ିଆ ଦର୍ଶନ ହେଲା, ସବୁ ଆଜି ଭଲରେ ଭଲରେ ହେଲା, ଫାଷ୍ଟ ଟୁ ଲାଷ୍ଟ।
ଆଉଥରେ ଆଉଥରେ କେମିତି ଲାଗିଲା?
ଭଲ, ବହୁତ ଭଲ ଲାଗିଲା, ମଜା ଆସିଲା। ମତେ ବୋଟିଂରେ ବେଶୀ ମଜା ଆସିଲା।
ସେ ଯୋଉ ବୋଟ୍ରେ ଗଲା, ଏଟା ସେ ଟିକେ ବୋଟିଂ କହିଦେଲା। ଆଉ
ଚିଲିକା ଲେକ୍ରେ ଆମେ ଯେଉଁ ବୋଟିଂ କଲେ, ସେଇଥିରେ ମୋତେ ବହୁତ ମଜା ଆସିଲା।
ଶୀତ ଦିନ ଯାଇଥିଲା ଟିକେ ବେଟର।
ହଁ, ବେଶୀ ବାର୍ଡ।
ତଥାପି ଦିଟା ପକ୍ଷୀ ଦେଖା ଦେଇଦେଲେ ନା? ହଁ।
ହଁ, ଆମେ ଦେଖିଛୁ ଆସିଲା ବେଳୁ।
ଖୁଣ୍ଟରେ ଯୋଉ ବସିଥିଲେ ତ।
ତମ ପାଇଁ ଆମ ପ୍ଲାନ୍ଟା ସକ୍ସେସଫୁଲ୍ ହେଇପାରିଲା, ନହେଲେ ବାବା ବି ରାଜି ହେଇନଥାନ୍ତେ କି ଆମେ ବି ଯାଇପାରିନଥାନ୍ତୁ। ସୋ ଆମ ତରଫରୁ thank you. ଏବେ ତମେ କୁହ, ତମକୁ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା। ସବୁଠୁ ମତେ ଭଗବତୀ ଦର୍ଶନଟା ସବୁଠୁ ଭଲ ଲାଗିଲା।
ସେଇଥିପାଇଁ ନାନୀର ତୋର ବୋଧେ ଯାଇକି ଚାରି ପାଞ୍ଚ ଥର ତାଙ୍କୁ ଦର୍ଶନ କରିକି ଆଇଛ।
ଭଗବତୀ ନାଇଁ, ଭଗବତୀ ଦର୍ଶନ ପ୍ରକୃତରେ ବହୁତ ଭଲ ଲାଗିଲା। ତାର ଇଏଟି ଭଲ, କାଳିଜାଇ ଦର୍ଶନ ବି ହେଲା, ବୋଟରେ ଯୋଉ ଗଲୁ ବି ଭଲ ଲାଗିଲା। ଟିକେ ନାକୁ ଯାହାହେଲେ ଗୋଡ଼ ଟିକେ ଖରାପ ଯୋଗୁ ଧୀରେ ଧୀରେ ଗଲି।
ବଟ୍ ସେଇଥିରେ ପଳେଇଲୁ। ଆଉ ଆମେ ଯୋଉ ଚଢ଼େଇ ଚଢ଼େଇ କ'ଣ କିରେ ପୁଅ ସେଇଟା ଚଢ଼େଇ?
ପକ୍ଷୀ ଘର।
ଚଢ଼େଇ ଗୁହା ନା ପକ୍ଷୀ ଘର?
ଚଢ଼େଇ ଗୁହା, ପକ୍ଷୀ ଘର, ଯିଏ ଯାହା କହୁଛନ୍ତି ଯେ ସେଠି ଯୋଉ ବୋଟଟା ହଲିଲା, ତତେ ସେଇଟା କେମିତି ଲାଗିଲା?
ଏଇଟା ଟୁଳୁମୁଟୁଳୁ ଟୁଳୁମୁଟୁଳୁ ଲାଗିଲା।
ଆଉ ଯାହା ହଉ, କିନ୍ତୁ ସତରେ thank you. ଆଉ ବାକି ବାବା ଆଉ ଜିଲ୍କୁ ଘରେ ପଚରା। ଏବେ ଆମେ ଚାଲୁ, ଆଉ 5 ମିନିଟ୍ରେ ଘରେ। ଏବେ ଘର ପାଖରେ ପୁରା ଘରେ ପହଞ୍ଚି ଗଲୁ। ଘରକୁ ଯାଇ କଥା ହଉଛି। ମିଶନ ସକ୍ସେସଫୁଲ। ସୁରକ୍ଷିତରେ ଯାଇ ସୁରକ୍ଷିତରେ ପଳେଇ ଆସିଲୁ 300 କିଲୋମିଟର।
ଗାଡ଼ି ନେଇକି ଯାଇଥିଲୁ, ଗାଡ଼ି ନେଇକି ଯାଇଥିଲୁ, ଗାଡ଼ି ଆଣିକି ବି ଥୋଇଲୁ ଆଉ।
ବାବା ଚଲେଇ ଚଲେଇକି ଚଲେଇଲେନି, ମୁଁ ବି ଚଲେଇଦେଲି। ଭଲରେ ଭଲରେ ସୁରକ୍ଷିତରେ ସବୁ ଜିନିଷ ହେଇଗଲା। ଚାଲ, ଘରକୁ ଯାଇ କଥା ହଉଛି।
ବ୍ୟାଗ ମୁଁ ନେଇଥିଲି।
ମେନଲି ଆମେ ଦି ଜଣ ଜାଣିଛେ ଏଇଟା କେତେ ଇମ୍ପୋର୍ଟାଣ୍ଟ ଥିଲା। ତତେ କେମିତି ଲାଗିଲା କହ ଏ ଟ୍ରିପ୍ଟା?
ଟ୍ରିପ୍ଟା ଭଲ ଥିଲା। ଏଇଟା ହେଉଛି ଆମର ଫାଷ୍ଟ ଫ୍ୟାମିଲି ଲଙ୍ଗ ଟ୍ରିପ୍ ଥିଲା, ତ ଭଲ ଏନ୍ଜୟ କଲୁ।
ଆମ ଦି ଜଣଙ୍କ ସେକେଣ୍ଡ ଲଙ୍ଗ ଟ୍ରିପ୍।
ହଁ, second
ଏମିତି ଟ୍ରିପ୍ ମାରି ଚାଲିବା, ଏମିତି ଆମର ସବୁ ସକ୍ସେସଫୁଲ୍ ହବ।
କିଲୋମିଟର ଟ୍ରିପ୍ ଥିଲା।
ଏମିତି ଆମେ ସବୁ ସକ୍ସେସଫୁଲ୍ ହେଇ ହେଇ ଚାଲିବା ଆଗକୁ।
ନେକ୍ସଟ ଟ୍ରିପ୍ଟା ପୁରୀକୁ ହବ।
ବାସ୍, ତାପରେ ଫତେଗଡ଼ ଅଛି, ବହୁତ ଲମ୍ବା ଲମ୍ବା ଅଛି। ଡାଇରେକ୍ଟ ତ କଣ୍ଟ୍ରି, ପୁଣି ସେ ବି ରଷିଆ।
समझ रहे हो? समझ रहे हो आप? समझ रहे हो?
ହଉ, ନେକ୍ସଟ ବ୍ଲଗ୍ରେ ଦେଖା।
ବୁଲିକି ଆସିଲ, କେମିତି ଲାଗିଲା?
ବଢ଼ିଆ ଜଣିଆ ଆଜି ଥିଲା, ସବୁ ଟାଇମଲି ହେଲା। ବୋଟ୍ ସାଙ୍ଗେ ସାଙ୍ଗେ ପାଇଲେ, ଉଗ୍ରତାରା ଭଲ ଦର୍ଶନ ହେଲା। ଆଉ ଭଗବତୀ ତ ସବୁଠୁ ଭଲ ଦର୍ଶନ ହେଲା। ଘଣ୍ଟାଟେ ବସିଲେ ସେଠି, ସବୁଠୁ ବଢ଼ିଆ ହେଲା। ଲାଷ୍ଟରେ ଚା ବିସ୍କୁଟଟା ବଢ଼ିଆ ହେଲା ଜଙ୍କିଆ ଟୋଲଗେଟ୍। ସବୁଆଡ଼େ ଭଲ ବୁଲାବୁଲି ହେଲା। ଖାଇବାଟି ବି ହୋଟେଲ ଏକ ନମ୍ବର ଥିଲା, ପ୍ରିପାରେସନ୍ ବଢ଼ିଆ ଥିଲା।
ମେନ୍ ହେଲା ବାବାଙ୍କର ଦରକାର କି ସବୁ ଟାଇମ୍ରେ ହେବା, ଯୋଉଟା କି ହେଇକି ଆମେ ପୁରା 9ଟା ସୁଦ୍ଧା ଘରେ।
ଆଉ ପ୍ରିପାରେସନ୍ ବଢ଼ିଆ ଥିଲା ହୋଟେଲର। ଫର୍ଦର ଯେବେ ଯିବା, ସେଇଠି ହିଁ ଖାଇବା, ନାରାୟଣୀ ଢାବା।
ନା ନା, thank you ବାବା, thank you. ତମେ ଆଉ ମମିକୁ ବଡ଼ ବଡ଼ thank you. ଆକୁ thank you, ଆକୁ thank you. ଗୋଟେ ଗୋଟେ ଟ୍ରିପ୍ ଛାଡ଼ୁଥା, ଯୋଡ଼େ ଟ୍ରିପ୍ରେ ଗୋଟେ ଟ୍ରିପ୍। କପିଳାସ ଏକା ଗଲୁ, ଚିଲିକା ତମେ ସାଥିରେ ଗଲ। ଏବେ ପୁରୀ ଆମେ ଏକା ଯିବୁ, ତାପରେ ସାତପଡ଼ା ତମେ।
अरे, कहना क्या चाहते हो?
ଆଉ ଏମିତି ସବୁ ଟ୍ରିପ୍ ପାଇଁ ଆମକୁ ଅନୁମତି ଦଉଥାଅ। ଏମିତି ଗୋଟେ ଗୋଟେ ଟ୍ରିପ୍ ଆମେ କରୁଥିବା।
ନେକ୍ସଟ।
ଏମିତି ଇଏ ଏମିତି ଆସୁଥିବ, ଆମେ ଟ୍ରିପ୍ କରୁଥିବା। ତ thank you ତତେ ଆଉ ବାବାଙ୍କୁ। ଆଉ କାଳିଜାଇଙ୍କ ଷ୍ଟୋରିଟା ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିକି କହିବି, ତାପରେ ବ୍ଲଗ୍ ଏଣ୍ଡ କରା। ତ ଫାଇନାଲି ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି, କାରଣ ସକାଳ ଯାଇଥିଲୁ ସେଇ 7:30 8ଟା ବେଳକୁ। ପୁରା ଯେହେତୁ ଏତେ ବାଟ ଚଲେଇକି 300 ପାଖାପାଖି କିଲୋମିଟର ହେଲା, ଚଲାଚଲି କରି ପୁରା ଝାଳ ନାଳ ହେଇଯାଇଥିଲୁ। ତ ଆସିକି ଆଉ ଗାଧେଇ ପଡ଼ିଲୁ। ଏବେ ସମସ୍ତେ ଜଣେ ଜଣେ କରିକି ଫ୍ରେଶ୍ ହେଉଛନ୍ତି। ତ ମୋତେ ବାଟରେ କେଉଁଠି ସୁଯୋଗ ମିଳିଲାନି କହିବା ପାଇଁ କାଳିଜାଇଙ୍କର କାହାଣୀ ଯେଉଁଟା, ମାନେ ବହୁତ ଜଣ ତ ଜାଣିଥିବେ ସେ ହିଷ୍ଟ୍ରିଟା, କିନ୍ତୁ ଯେଉଁମାନଙ୍କୁ ଅଜଣା, ତ ଯେତିକି ମୁଁ ମମିଠୁ ଶୁଣିଛି କି କାଳିଜାଇ ଦୁଇ ଜଣ, ମାନେ କାଳୀ ଯେଉଁଟାକି ଆମ ସମସ୍ତଙ୍କ ହିନ୍ଦୁଙ୍କ ଯେଉଁଟା ଦେବୀ କାଳୀମା, ଆଉ ଜାଇ କିନ୍ତୁ ହେଉଛନ୍ତି ବାଣପୁର ଜଣେ ହେଉଛନ୍ତି ସରଳ ଝିଅ, ମାନେ ନର୍ମାଲ ଯେମିତି ଝିଅ। ତ ସିଏ ବାହା ହେଇକି ତାଙ୍କ ବାପା ଆଉ ନାଉରିଆ ସହିତ ଯାଉଥିଲେ ସେପଟକୁ, ପାରିକୁଦ ବୋଲି ତାଙ୍କ ଶାଶୁଘର। ତ ସେତେବେଳେ ଥିଲା କି ବାହାଘର ସରିଲା ପରେ ପରେ ବାପ ନେଇକି ଝିଅକୁ ଛାଡ଼େ। ତ ଇଏ ଝିଅ ବିଦା ହେଇକି ଯାଉଥିଲା, ମଝି ବାଟରେ ଝଡ଼ ତୋଫାନ ହେଇକି ଜୋରେ ଡଙ୍ଗାଟା ବୁଡ଼ିଗଲା। ଡଙ୍ଗା ବୁଡ଼ିଲା ଖୁଣୁ ଯେମିତି ସେମିତି କରିକି ଜାଇର ବାପା ଆଉ ନାଉରିଆ ଦୁଇ ଜଣ ଯାକ କୂଳରେ ଲାଗିଲେ, କିନ୍ତୁ ଜାଇ ନିଖୋଜ। ମାନେ ସେ ଯେଉଁ ଗଣ୍ଡରେ ଯାଇ, ମାନେ ଏମାନେ କହିଲେ କି ନିଖୋଜ ହେଇଗଲେ ଆଉ ମାନେ ଆଉ ପାଇଲେନି ଟୋଟାଲ। ତ ଖୋଜାଖୋଜି କରିକି ସନ୍ଧ୍ୟାବେଳକୁ ଫେରି ଆସିଲେ ଦୁଇ ଜଣ ଯାକ। କିନ୍ତୁ ତାପରେ ଯେଉଁମାନେ ନାଉରିଆ ଯାଆନ୍ତି କିମ୍ବା ମାଛ ଧରାଳି ଯାଆନ୍ତି କିମ୍ବା ସେପଟେ ଯେଉଁ ପୂଜାରୀ, କାରଣ ମନ୍ଦିର 1717 ମସିହାରୁ ଅଛି, ତ ଯେଉଁମାନେ ଯାଆନ୍ତି ସେମାନେ ଗୋଟେ କାନ୍ଦ ଶବ୍ଦ ଶୁଣନ୍ତି। ତ ପରେ ଯେତେବେଳେ ସେ ଗୋଟେ ସ୍ୱପ୍ନେଇକି କହିଥିଲେ କି ମାନେ ଜାଇକୁ କାଳୀମା ନେଇଗଲେ, କାରଣ କାଳୀଙ୍କ ମନ୍ଦିରଟା ସେପଟେ ଥିଲା। ତ ତା ପରଠୁ ସେଇଟା କାଳିଜାଇ ଭାବରେ ପରିଚିତ। ମାନେ କାଳୀ ଆଉ ଜାଇ ଦୁଇ ଜଣଙ୍କୁ ନେଇକି ସେଇଟା କାଳିଜାଇ ଭାବରେ ମାନେ ପ୍ରତିଷ୍ଠିତ ହେଲେ। ତ ଆମେ ବି ଆଜି ଦେଖିଲୁ, ସେଠି କାଳୀ ମାଙ୍କର ବି ଅଛି ଆଉ ଜାଇ ତ ଏମିତି ଥିଲା। ତ ସେ ଜଣେ ନୁହେଁ, ଦୁଇ ଜଣ କାଳୀ ମା, ଜାଇ ହେଉଛନ୍ତି ଜଣେ ଝିଅ। କିନ୍ତୁ ତେଣୁ ସନ୍ଧ୍ୟା ପୂର୍ବରୁ ଯେତକ ମାଛ ଧରାଳି ହେଲେ, ନାଉରିଆ, ଯିଏ ବି ସେପଟେ ପୂଜକ ଯେଉଁମାନେ ବି ଥିବେ, ସନ୍ଧ୍ୟା ପୂର୍ବରୁ ସେପଟୁ ଏପଟକୁ ପଳେଇ ଆସନ୍ତି, ସନ୍ଧ୍ୟା ପରେ ଯାଆନ୍ତିନି। ଆଉ ମଝିରେ କିଛିଟା କେସ୍ ବି ହେଲା, ତେଣୁ ବହୁତ ଜଣ ଯିବାକୁ ଡରନ୍ତି ବି। ଆମେ ତ ବଢ଼ିଆ ଏକ୍ସପିରିଏନ୍ସ କଲୁ। ସେ ଯେଉଁଟା ପକ୍ଷୀ ଘର ଥିଲା, ତା ପାଖରେ ପୁରା ଜୋରେ ପୁରା ସୁଅ ଯେଉଁଟା ପୁରା ଲହରୀ ପୁରା ଜୋରେ ଟାଇପ୍ର ହେଉଥିଲା। ତ ପୁରା ତ ବେଳେବେଳେ କିଛି ନା କିଛି କାରଣରୁ ହୁଏ, କିନ୍ତୁ କୁହନ୍ତି କି କାଳୀ ମା ମାନେ ବୁଡ଼େଇ ଦେଲେ। ତ ସେ ଯାହା ବି ହେଇଥାଉ, ତ ଏଇଆ ଥିଲା ସେଇଟା ଷ୍ଟୋରି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ମାନେ ଆମ ଫ୍ୟାମିଲି ଟ୍ରିପ୍ ଆପଣମାନେ ବି ଆମ ସହିତ ଏନ୍ଜୟ କରିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye.
Hi go, hi go, hi go, ମୋର ଗେହ୍ଲେଇ ରାନୀ।